କଲେଜରେ UGC outdoor ଷ୍ଟାଡିୟମର ଗୃହ ଉଦ୍ଘାଟିତ। ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ମଲ୍ଲିକ ଷ୍ଟାଡିୟମ ଗୃହ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କଲେଜର ପ୍ରିନ୍ସିପାଲ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍ତୁ।
ମୁଁ Doctor Basanta Kumar Raut, Associate Professor in Economics, Principal IC.
Sir, ଆଜି ନିଆଳି କଲେଜରେ କ'ଣ ଉଦ୍ଘାଟନ ହୋଇଥିଲା, କେଉଁମାନେ ଯୋଗ ଦେଇଥିଲେ?
ନିଆଳି କଲେଜର ଆମର ଯେଉଁ UGC 11th plan ଗ୍ରାଣ୍ଟରେ ଯେଉଁ ସାଙ୍କସନ୍ ହେଇଥିଲା, ସେଇ ଷ୍ଟାଡ଼ିୟମ୍ ହେଡ଼୍ରେ ସେଗୁଡ଼ିକ କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଆମେ ବର୍ତ୍ତମାନ ଯେହେତୁ କ୍ଲାସ୍ ନାହିଁ, ତାକୁ କ୍ଲାସ୍ ରୁମ୍ ଭାବେ ୟୁଜ୍ କରୁଛୁ ଯେପର୍ଯ୍ୟନ୍ତ ଫିଲ୍ଡଟା ନ ବାଗେଇଛି।
ଆଉ କ'ଣ ଆବଶ୍ୟକତା ଅଛି? କାଲି ଭବିଷ୍ୟତରେ ଷ୍ଟାଡ଼ିୟମ୍ ତିଆରି ହେବ, ଷ୍ଟାଡ଼ିୟମରେ ଘର ସବୁ ୟୁଜ୍ ହେବ, ସେତେବେଳେ ପିଲା କେଉଁଠି ପାଠ ପଢ଼ିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଗକୁ ଯାହା ତିଆରି କରାଯିବ, ଆମର ତ କାର୍ଯ୍ୟକାଳ ସରି ଆସୁଛି, ତେଣୁ ଆଗ ପ୍ରିନ୍ସିପାଲ୍ ଯିଏ ଆସିବେ ସେ ଚେଷ୍ଟା କରିବେ ଗଭର୍ଣ୍ଣିଂ ବଡ଼ି ଧରିକି। ଏଇ ବିଲ୍ଡିଂଟି ଛାତ ପକାଇ ଆମେ କ୍ଲାସ୍ ଉପଯୋଗ କରିଛୁ, ତା ସହିତ ବ୍ୟୁଟିଫିକେସନ୍ ପାଇଁ ସେ ଆଗ ରୋଡ଼ଟାକୁ ତିଆରି କରିଛୁ।
ଆଉ ଆପଣ କ'ଣ ଯୋଜନା ଦେଇକି ଯାଉଛନ୍ତି ସରକାରଙ୍କୁ? କ'ଣ କ'ଣ ସବୁ ଯୋଜନା କରିକି ଆପଣଙ୍କ ସମୟରେ ଦେଇକି ଯାଉଛନ୍ତି ଦାୟିତ୍ୱ?
ଆମର ସେ ଯେଉଁ ବିଲ୍ଡିଂ ହେଇଛି ସେଟା ଟିକେ ତଳ ଫ୍ଲୋରିଂ ହେଇନାହିଁ, ସେପଟେ ଯେଉଁ ବିଲ୍ଡିଂ ଅଛି ସେଟା ଫ୍ଲୋରିଂ କରାଯିବ। ଆଉ ନୂଆ ଯଦି ଗ୍ରାଣ୍ଟ ଆସେ ଅନ୍ୟ ବିଲ୍ଡିଂ ତିଆରି ହେବ।
NK Media. NK Media. Like, share and subscribe.